କ୍ରୀଷ୍ଣାର କାମ ସବୁ ସରିଗଲା। ତାର ଗାଧୁଆ ପାଧୁଆ ଆକ୍ଚୁଆଲି 9:30 ଭିତରେ ତାର ସରିଯାଇଥିଲା। ମୁଁ ମୋ କାମରେ ବ୍ୟସ୍ତ ରହିଯାଇଥିଲି, ଘର କାମ ୱିଥ୍ ମୋ କାମ, ସେଥିପାଇଁ ତାର ଭିଡ଼ିଓ କରିନଥିଲି। ଏବେ ଅରେଞ୍ଜ ଟିକେ ଖାଇଦେଇକି, ଟାଇମ୍ ହେଇଛି 11ଟା, ଅରେଞ୍ଜ ଟିକେ ଖାଇଦେଇକି ତାର ବୁକ୍ ଧରିକି ବସି ପଡ଼ିଛି। ଏଠି ଆହୁରି ଏତକ ବୁକ୍ ଥୁଆ ହେଇଛି ତାର। ଏଇଟା ଗୋଟେ ବୁକ୍ ଧରିଛି। ସବୁତକ ବୁକ୍ ସେ ଫିନିଶ୍ କରିଦେଇଛି। ଫିନିଶ୍। ଏଇଟା କ'ଣ ପୁଅ? ବଲ୍। ଏଇଟା କେଉଁ ଟାଇପ୍ର, କେଉଁ ସେପ୍? ସର୍କଲ୍। ଏଇଟା କ'ଣ? କଏନ୍। ଏଇଟା କେଉଁ ସେପ୍? ଏଇଟା କେଉଁ ସେପ୍? ଏଇଟା ବି ସର୍କଲ୍ ପା। ବଲ୍ ସର୍କଲ୍ ୱିଥ୍ କଏନ୍ ବି ସର୍କଲ୍। ଆଉ ଏଇଟା କ'ଣ? ଏଇଟା କ'ଣ? ସ୍କୋୟାର। ଚେସ୍ ବୋର୍ଡ କେଉଁ ସେପ୍? ସ୍କୋୟାର। ଆଉ ଏଇଟା କ'ଣ? ନୂଆ ବହିଟା। ପୁରୁଣା ବହି ପାଠ ପଢ଼। ହଁ, ପାଠ ପଢ଼ିଦିଅ। ପୁରୁଣା ବହି ପଢ଼ିବ? ପଢ଼ ପୁରୁଣା ବହି। ବାପା ପୁରୁଣା ବହି ଆଣିଛନ୍ତି ନା ବାପା ନୂଆ ବହି ଆଣିଛନ୍ତି? ଚିରିଯିବ ବୁକ୍। ବାବା ଆଣିଛନ୍ତି। କୋଉଠୁ ଆଣିଛନ୍ତି? ଏଇଠୁ? ହଁ, ହେଇଠି। ବୁକ୍ ଲେଗ୍ ଲଗାନ୍ତି, ନମ କରିଦିଅ। କି ତମର ହାତ ବିନ୍ଧୁଛି? କୋଉ ହାତ ବିନ୍ଧୁଛି ଲୋ? ହଁ, ସାନ ହାତଟା। ଆଉ ବଡ଼ ହାତଟା? ବଡ଼ ହାତ ଅଫିସ ଯାଇଛି। ବଡ଼ ହାତ କିଏ? ଆଉ କ'ଣ ହେଉଛି ତମର? ପାନି କାଟିଲା। ତମ ହାତ ବିନ୍ଧୁଛି, ତମର ଆଉ କ'ଣ ହେଉଛି? ହାତ ଖାଲି ହେଉଛି, ଆଉ ଗୋଡ଼ ବିନ୍ଧୁନି? ଆଉ ଗୋଡ଼ ବିନ୍ଧିଲେ କୁଆଡ଼େ ଯିବ? ଡକ୍ଟର ମ୍ୟାଡ଼ାମ୍ କ'ଣ କହିବେ? କାନରେ କ'ଣ ଦେବେ? ମ୍ୟାଡ଼ାମ୍। ଆଉ ତମକୁ କେମିତି ଡକ୍ଟର ମ୍ୟାଡ଼ାମ୍ ଦେଖିବେ? ଏମିତି ଦେଖିବେ? ଆଉ କାନରେ ଦେଇକି ଦେଖିବେ? ଆଉ ତମକୁ ଜ୍ୱର ହେଇଥିଲେ ତମକୁ ଡକ୍ଟର ମ୍ୟାଡ଼ାମ୍ କ'ଣ ଦେବେ? କ'ଣ ଖାଇବାକୁ ଦେବେ ତମକୁ? କେଞ୍ଚି ଦେବେ? କ'ଣ କେଞ୍ଚି ଦେବେ ଲୋ? ଲାଇଟ୍ ଜଳେଇ। ପାଦରେ। ଠିଆ। ତୁ ବାଇଆଟା କି? ଛାଡ଼େ ମୋବାଇଲ, ଛାଡ଼େ। ଏଇଟା କିଏ ଶୋଇଛି? ତକିଆ ଉପରେ କିଏ ଶୋଇଛି? ତକିଆ ଉପରେ କିଏ ଶୋଇଛି? ଆଁ, ତୁ ତୁ କଣ କୁନି ବେବି କି? ତୋର ଯେତିକି ଛୁଆ ଦିନେ ଇଞ୍ଜେକ୍ସନ୍ ଦିଆହେଇଥିଲା, ତୁ 2.5 ମାସର ହେଇଥିଲୁ, ତୋତେ ଏମିତି ତକିଆ ଉପରେ ଶୁଆଇଦେବି, କୋଲରେ ଧରିକି ବସିଥିବି। ତୋର ଏଇ ଜଙ୍ଘରେ ଯେତେବେଳେ ଇଞ୍ଜେକ୍ସନ୍ ଫୋଡ଼ା ହେଇଥିଲା ଥାଇରେ, ଜାଣିଛୁ? ତୁ ଏମିତି ଗୋଡ଼ଟାକୁ ତଳକୁ ପକେଇ ପାରିବୁନି। କେମିତି ଶୋଇଛି ଦେଖନ୍ତୁ, ତକିଆ ଉପରେ ଶୋଇଛି। ହେଇଗଲାଣି ଟାଇମ୍, ତା ଖାଇବା ଟାଇମ୍ ହେଇଗଲାଣି, 1:30 ବାଜିଲାଣି। ଆଉ 5-10 ମିନିଟ୍ ଗଲେ ତାକୁ ଖୁଆଇକି ଶୋଇଦେବି। ତାପରେ ତା ବାପା ଅଫିସରୁ ଆସିଲେ ଆମେ ସବୁ ଖାଇବୁ। ହୋ ଆ କାଟିଲା ରେ ମୋତେ। କୁଆଡ଼େ ନେଉଛୁ? ଡକ୍ଟର ମ୍ୟାଡ଼ାମଙ୍କ ପାଖକୁ କ'ଣ ପାଇଁ ନେଉଛୁ? ଆହା, କାହା ଦେହ ଭଲ ନାହିଁ ଲୋ? ମୋର ଦେହ ଭଲ ଅଛି। ମୋ ଦେହ ଆରେ ମୋ ଦେହ ଭଲ ଅଛି, ତୋ ଦେହ ଭଲ ନାହିଁ, ପାଗଳ ହେଇଯାଇଛୁ ତୁ। ଦେଖ ଦେଖ ତାକୁ, ଦେଖ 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 ତାକୁ। ଛାଡ଼ିବନି ମୋତେ ଆଜି ସେ। ଆ କାଟୁଛି, ରହ ଟିକେ, କାଟୁଛି। କାହିଁ ଯୁଦ୍ଧ କରୁଛୁ ମୋ ସହିତ? ଆ ଓ କାଟୁଛି, ମାମା କାନ୍ଦିବ, ମାମା କାନ୍ଦିବ। ଆ ନା, ମୋ ମୁଣ୍ଡ ଉପରେ ବସିଲାଣି। ରହ। ଆ କାହା ଦେହ ଭଲ ନାହିଁ?
ଦେହ
ମୋ ଦେହ ଭଲ ଅଛି, ଉଠୁ।
ଦେହ
ଆରେ ମୋ ଦେହ ଭଲ ଅଛି, ଉଠୁ।
ଦେହ
ଛାଡ଼ୁନୁ। ଆଉ ଉଠୁ, ମୁଁ ଉଠିବି, ଉଠୁ ଉଠୁ, ମୁଁ ଉଠିବି, ଉଠୁନୁ। କୃଷ୍ଣ, ଛାଡ଼େ। ହଁ, ଯିବି ଡକ୍ଟର ମ୍ୟାଡ଼ାମ ପାଖକୁ, ତୁ ଛାଡ଼େ ମୋତେ। ଆଉ ଉଠୁନୁ, ମୁଁ ତୁ ଉଠିଲେ ସିନା ମୁଁ ଉଠିବି। ଓହୋ, ମୋତେ ମାରି ପକେଇଲା। ଦେଖ ଦେଖ, ନାଇଁ ମୁଁ ଉଠିବି, ରହ, ମୁଁ ଯିବି ଡକ୍ଟର ମ୍ୟାଡ଼ାମକୁ ଫୋନ୍ କଲେ ଯିବା ଯିବା। ଡକ୍ଟର ମ୍ୟାଡ଼ାମ ଅଛନ୍ତି? କୋଉଠି ଅଛନ୍ତି? ଆଉ ମେଡ଼ିକାଲରେ ତ ଅଛନ୍ତି, ଆଉ ମୁଁ ମେଡ଼ିକାଲ ଯିବି? ହଁ, ତୁ ଦୁଷ୍ଟଟା। ସେ କ'ଣ ହଉଛି ପାଗଳ? ତୁ ଉଠେଇ ପାରିବୁ ମୋତେ? ଦେଖ ଦେଖ, ପୁଣି ଆଇଲା। ଆଉ ଉଠୁ, ଉଠିବି, ଉଠୁ ଉଠୁ, ଉଠିବି, ଉଠୁ। ଘୋଷାଡ଼ିକି ନବୁ ସେ? ତୁ ମୋତେ ଘୋଷାଡ଼ିକି ନବୁ? ଓହୋ ମାଲୋ, ଦେଖିଲେ କ'ଣ କରୁଛି ମୋତେ ସେ, ଚୁଟି ଚୁଟି ସବୁ ଉପୁଡ଼ିକି। ତୁ ମୋତେ ଡକ୍ଟର ମ୍ୟାଡ଼ାମଙ୍କ ପାଖକୁ ପଠେଇବୁ ତ? ହଁ, ହଉ। ତୁ ମୋତେ ଆଜି ମାଇଲୁ ନା? ଗୁଆବା ଫଟେଇବୁ? କୋଉଠୁ ଗୁଆବା ଆଣିବୁ? ମାର୍କେଟରୁ ଆଣିବୁ? ହଉ, ଆଉ ମୁଁ ଯାଉଛି ଖାଇକି ଶୋଇବି। ତୁ ଥା, ତୁ ଥା, ମୁଁ ଯାଉଛି ଖାଇକି ଶୋଇବି। ତୁ ମୋତେ ମାଇଲୁ ଆଜି, ମୁଁ ତୋତେ ଖୁଆଇ ଦେବିନି କି ଶୋଇ ଦେବିନି। ମୋତେ ସରି କହ, କାନ ଧରିକି ସରି କହ। କହ ମାମା ସରି, ଆଉ ମାରିବିନି।
ହଁ, କାଖୁ କରିଦେବି ତୋତେ। ହଉ, ଚାଲ ଯିବା, ଖାଇକି ଶୋଇପଡ଼ିବା। Good morning, welcome to Shrithik Way ଚ୍ୟାନେଲକୁ। ଏବେ ଟାଇମ୍ ହେଇଯାଇଛି ସକାଳ 7:40। କ୍ରୀଷ୍ଣା ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, କାହିଁକିନା ତା ପାପା ବି ଜଲ୍ଦି ଉଠି ପଡ଼ିଲେ, ସେ ଆଉ ଶୋଇପାରିଲାନି। ସେ ବି ଜଲ୍ଦି ଉଠିଗଲା। ତା ପାପା ଯେହେତୁ ଶୋଉଛନ୍ତି 8ଟା ପର୍ଯ୍ୟନ୍ତ, ସେ ଶୋଉଛି 8:30, 8ଟା ପର୍ଯ୍ୟନ୍ତ। ଦୁଇ ଜଣଯାକ ଜଲ୍ଦି ଉଠି ଯାଇଛନ୍ତି। ଉଠିକି ଏଠି ବସିକି ଖେଳିଲାଣି। ତା ପାଇଁ ଖାଇବା ବନେଇ ଦେଇଛି, ଯାଉଛି ତାକୁ ବ୍ରସ୍ କରିଦେବି। ବ୍ରସ୍ କରି ଦେଖ, ଝରକା ଦେନି, ୱିଣ୍ଡୋ ଦେନି, ସନ୍ ଅଙ୍କଲ ଆସିବେ। ତାକୁ ବ୍ରସ୍ କରେଇଦେବି, ପଟି କରେଇବି, ଗାଧେଇବ, ତାପରେ କଥା ହେବା। ମା। କେମିତି? କେମିତି? କ'ଣ ପଢ଼ିବନି? ପାଠ ପଢ଼ିବନି? ଆଉ କ'ଣ କରିବ? ହଁ, ତମେ ଆଉ କ'ଣ କରିବ? କ'ଣ ବନେଇବ? ସେଇଟା ବନେଇବ? ସେଇଟା କ'ଣଟେ କି? ଦିଦି ଦେଇଛନ୍ତି। କ'ଣ ଦେଇଛନ୍ତି ଦେଖିଆ ଦିଦି। ଏଇଟା କ'ଣଟେ? ଦିଦି କ'ଣ ଦେଇଛନ୍ତି ଲୋ? ମୋତେ କହୁଛି ପାଠ ପଢ଼ିବିନି। କୁଟି ଦେଇ ପିଠିରେ ଯେ କହିଲା ପାଠ ପଢ଼ିବିନି। କ୍ରୀଷ୍ଣାକୁ 2 ବର୍ଷ ହେଇଯିବ ଏଇ ଜୁନ୍ 11କୁ, ତାକୁ 2 ବର୍ଷ ହେଇଯାଉଛି। କେତେ ଶୀଘ୍ର ଟାଇମ୍ ପଳେଇଲା। କୁନୁଟା ମୋର ବଡ଼ ହେଇଗଲାଣି। କ'ଣ କ'ଣ କହୁଛି ତାର ମାନେ ନାହିଁ। ସବୁ କଥା କହୁଛି, ସବୁ କଥା ବୁଝୁଛି, ସବୁ ଜାଣିଛି। ଦୁଷ୍ଟ। ବଢ଼ିଆ ହେଇଛି। ସେଟା କିଏ ବନେଇଛି କି? ଦିଦି କରିଛନ୍ତି। ଆଉ।